ଏସଟି ଅଛି, ସାର୍ଟିଫିକେଟ୍ ଅଛି।
ମହିଳାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ବିଧାୟକ। କାମ ତ କିଛି ନାହିଁ, କିନ୍ତୁ ଓଲଟା ପ୍ରଶ୍ନ କରୁଛନ୍ତି ବିଧାୟକ।
ଏସଟି ଅଛି, ସାର୍ଟିଫିକେଟ୍ ଅଛି।
ତୋର ଆଦିବାସୀ କାର୍ଡ ଅଛି ତ? ବିଧାୟକ କ'ଣ ପାଇଁ ଏମିତି ପ୍ରଶ୍ନ କଲେ? ଯଦି ନାହିଁ, ବିଧାୟକ ତାଙ୍କୁ ଆଦିବାସୀ କାର୍ଡ ଦେବେ କି? ନିର୍ବାଚନ ପ୍ରଚାର ସମୟରେ ବିଧାୟକଙ୍କୁ ଅଭିଯୋଗ କଲେ ଆଦିବାସୀ ମହିଳା। କଟକ ସାଲେପୁର ବ୍ଲକ ସୁଧଖଣ୍ଡ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡର ଆଦିବାସୀ ମହିଳାମାନେ ଅଭିଯୋଗ ନେଇ ଘେରିଲେ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ।
ପଟ୍ଟା ପାଇନ? ଏସଟି ଅଛି, ସାର୍ଟିଫିକେଟ୍ ଅଛି। ଏସଟି ଅଛି, ସାର୍ଟିଫିକେଟ୍ ଅଛି। ପଟ୍ଟା ପାଇନ? ଏସଟି ଅଛି, ସାର୍ଟିଫିକେଟ୍ ଅଛି।
ଏପରିକି ଆଦିବାସୀ ମହିଳାମାନେ ବିଧାୟକଙ୍କୁ ଛାଡ଼ିଲେ ନାହିଁ। ବିଧାୟକଙ୍କୁ ଦୀର୍ଘ ସମୟ ଧରି ଆଦିବାସୀ ମହିଳାମାନେ ଅଟକାଇ ରଖିଥିଲେ। ଦୀର୍ଘ ଦିନ ହେବ ସେମାନେ ଘରବାଡ଼ି ଜମିପଟ୍ଟା ନ ପାଇବାରୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଥିବାରୁ ଏଥିପାଇଁ ନିର୍ବାଚନ ଆସିଥିବା ବିଧାୟକ ସେମାନଙ୍କ ପାଖକୁ ଯାଇଥିଲେ ଭୋଟ ମାଗିବା ପାଇଁ। ହେଲେ ଆଦିବାସୀ ମହିଳାମାନେ ବିଧାୟକଙ୍କୁ ଘେରି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ପଟ୍ଟା ପାଇନ?
କୌଣସି ସାର୍, ଏମିତିକି ଆମ ପଢିବା ପାଇଁ ବି ଆମେ ମାନେ ଏପର୍ଯ୍ୟନ୍ତ କୌଣସି
ସିଏ ଜଙ୍ଗଲ, କିନ୍ତୁ ଆଦିବାସୀ ମାନଙ୍କୁ ଜଙ୍ଗଲ ପଟ୍ଟା ନେଇ ହେବ।
ସାର୍, ଆପଣଙ୍କୁ ଡାକିବାର ମେନ୍ ମୋଟିଭ ହଉଛି ଆପଣ ନିଜେ ଦେଖନ୍ତୁ ଆମ ମାନଙ୍କର
ଆଦିବାସୀ
ଆଦିବାସୀ ସାର୍,
ଏସଟି ଅଛି, ସାର୍ଟିଫିକେଟ୍ ଅଛି।
ସାର୍ଟିଫିକେଟ ଅଛି, କିନ୍ତୁ ସାର୍, ଆମେ ଗୋଟେ ପଢିବା ପାଇଁ, ହାୟର ଏଜୁକେସନ ପାଇଁ ଆମେ କୋଉଠି ପଢି ପାରୁନୁ।
ଶୁଣନ୍ତୁ, ଏ ବିଷୟ
ଏଭଳି ଘଟଣା ଏବେ ସାଲେପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମ ସାଲେପୁର ବ୍ଲକରେ ଯେତିକି ଲୋକ ଅଛନ୍ତି, ପ୍ରତିଥର ସେମାନେ ବିଜେଡ଼ି ସରକାରକୁ ଭୋଟ ଦେଉଛନ୍ତି। ଯେହେତୁ 22 ବର୍ଷ ହେଲାଣି ଓଡ଼ିଶାରେ ବିଜେଡ଼ି ସରକାର ଚାଲିଛି, ଏମାନେ ମିଛ ପ୍ରତିଶ୍ରୁତି ଦେଇ, ପ୍ରଲୋଭନ ଦେଖେଇକିରି ଭୋଟ ନେଉଛନ୍ତି। ତାପରେ ଜନସାଧାରଣ କାମ କିଛି କରୁନାହାନ୍ତି, ଯାହାଫଳରେ ଲୋକ ଜନଅସନ୍ତୋଷ ହେଇଛି। ଜନ ଅସନ୍ତୋଷ ହେବା ଫଳରେ ବିଧାୟକକୁ ଗୋଡ଼ାଗୋଡ଼ି କଲେ, ବିଧାୟକ ହଟହଟାଇକି ଫେରିଲେ। ଦୁର୍ନୀତିର ସରକାର, ଭ୍ରଷ୍ଟାଚାରୀ ସରକାର କହିଲେ ବର୍ତ୍ତମାନ ବିଜେଡ଼ି ସରକାର। ତେଣୁ ଦୁର୍ନୀତି ସରକାରକୁ, ଭ୍ରଷ୍ଟାଚାରୀ ସରକାରକୁ ଲୋକ ଫୋପାଡ଼ି ଦେବାକୁ ଚାହୁଁଛନ୍ତି। ସେଇ ହିସାବରେ ଇନ୍ଦିରା ଆବାସ ଯୋଜନା, ଆବାସ ଯୋଜନାରେ ଭତ୍ତା, ରାସ୍ତାଘାଟ ସବୁ ସମସ୍ୟାରେ ଦୁର୍ନୀତି ହେଉଛି, ଯାହାଫଳରେ କିରି ସାଧାରଣ ଲୋକଙ୍କର ଆକ୍ରୋଶମୂଳକ ମନୋଭାବ ପଳେଇ ଆସିଛି। ତେଣୁ ଏ ସରକାର ପରିବର୍ତ୍ତନ ନିଶ୍ଚିତ। ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଲୋକ ଯେତେବେଳେ, ଜନସାଧାରଣ ଯେତେବେଳେ ବିରୋଧ କରିବେ, ସେତେବେଳେ ଆପଣ ଜାଣିବେ ଯେ ସରକାର ପରିବର୍ତ୍ତନ ନିଶ୍ଚିତ। ତେଣୁ
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।